ଏହିପରି ଭାବରେ ମାତା ନିଜ ରକ୍ତରେ ନିଜ ଦୁଇ ଜଣ ସଖୀଙ୍କର କ୍ଷୁଧା ଶାନ୍ତ କଲେ। ତ ମାତାଙ୍କର ଏହି ରୂପକୁ ଛିନ୍ନମସ୍ତିକା ବା ଛିନ୍ନମସ୍ତା ରୂପେ ଜଣାଯାଏ। ପ୍ରକୃତରେ ଥରେ ମାତାପାର୍ବତୀ ଜୟା ଏବଂ ବିଜୟାଙ୍କ ସହ ମନ୍ଦାକିନୀ ନଦୀରେ ସ୍ନାନ କଲେ। ସ୍ନାନ ପରେ ଦୁଇ ସଖୀଙ୍କୁ ବହୁତ ଜୋରରେ ଭୋକ ଲାଗିଲା। ତ ଦୁଇ ସଖୀ ଭୋଜନ ପାଇଁ ମା ଭବାନୀଙ୍କୁ କିଛି ମାଗିଲେ ଏବଂ ମାତା ତାଙ୍କୁ କିଛି ସମୟ ଅପେକ୍ଷା କରିବା ପାଇଁ କହିଲେ। କିନ୍ତୁ ଜୟା ଏବଂ ବିଜୟାଙ୍କ ଭୋକ ଧୀରେ ଧୀରେ ବଢୁଥିଲା ଏବଂ ଭୋକର ପୀଡ଼ାରେ ତାଙ୍କ ଶରୀର କଳା ପଡ଼ିଯାଉଥିଲା। ତ ସଖୀମାନେ ମାତାଙ୍କୁ କହିଲେ କି, ମା, ତୁମେ ନିଜ ଶିଶୁର ରକ୍ଷା ପାଇଁ ନିଜ ରକ୍ତକୁ ମଧ୍ୟ ପିଏଇ ଦେଲ। ଆପଣ ତ ସଂସାରକୁ ପାଳୁଛନ୍ତି, କିନ୍ତୁ କ'ଣ ଆମକୁ ଖାଇବା ପାଇଁ କିଛି ମିଳିବ ନାହିଁ? ଏହା ଶୁଣିବା କ୍ଷଣି ମାତା ନିଜ ଖଡ଼ଗରେ ନିଜ ମସ୍ତକ ଛେଦନ କଲେ। ମାତାଙ୍କ କଟା ମସ୍ତକ ତାଙ୍କ ବାମ ହାତରେ ପଡ଼ିଲା ଏବଂ ଶରୀରରୁ ତିନୋଟି ରକ୍ତର ଧାରା ବାହାରିଲା। ରକ୍ତର ଦୁଇଟି ଧାରାକୁ ଦୁଇ ଜଣ ସଖୀ ପିଇଲେ ଏବଂ ତୃତୀୟ ଧାରାକୁ ସେ ସ୍ୱୟଂ ପିଇବାକୁ ଲାଗିଲେ। ଏହିପରି ଭାବରେ ମାତା ନିଜ ରକ୍ତରେ ନିଜ ଦୁଇ ଜଣ ସଖୀଙ୍କର କ୍ଷୁଧା ଶାନ୍ତ କଲେ। ତ ମାତାଙ୍କର ଏହି ରୂପକୁ ଛିନ୍ନମସ୍ତିକା ବା ଛିନ୍ନମସ୍ତା ରୂପେ ଜଣାଯାଏ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଛିନ୍ନମସ୍ତା ନିଶ୍ଚୟ ଲେଖନ୍ତୁ।